ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିମ୍ବା ଆପଣଙ୍କୁ ଶିଖେଇବି ଆପଣ ନିଜ ମେହେନ୍ଦୀରେ, ସଙ୍ଗୀତରେ କେମିତି ଏମିତି ଗୋଟେ ସୁନ୍ଦର ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ଆଉ ଯଦି ଆପଣଙ୍କର ବି ନ ହେଉଛି, ଆପଣଙ୍କ ସିଷ୍ଟରକୁ ରେଡ଼ି କରିପାରିବେ, କାହାକୁ ବି ଏମିତି ରେଡ଼ି କରିପାରିବେ, ଯେଉଁଟାକି ସିମ୍ପଲ୍ ତରିକାରେ। ଆଉ ଆକ୍ଚୁଆଲି ମୁଁ ପୁରା ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଥିଲି କି ଓଡ଼ିଆରେ ମେହେନ୍ଦି ଆଉ ସଙ୍ଗୀତ ମେକଅପ୍ ଲୁକ୍ କେହି ବି ସେୟାର କରିନାହାନ୍ତି। ତ ହିନ୍ଦୀରେ ବହୁତ ଭିଡ଼ିଓ ଅଛି, କିନ୍ତୁ ଓଡ଼ିଆରେ ବିଲକୁଲ ବି ଭିଡ଼ିଓ ନଥିଲା। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ସହଜ ମେହେନ୍ଦି ଲୁକ୍ଟେ ସେୟାର କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ କେଉଁଠି ନା କେଉଁଠି ଭଲ ଲାଗିବ। ତ ସବୁଠୁ ଫର୍ଷ୍ଟ ମୁଁ ଏଠି ଗୋଟେ ଟିପ୍ସ ମାନେ ଦେବାକୁ ଚାହିଁବି ଆପଣମାନଙ୍କୁ। ଯଦି କୌଣସି ବ୍ରାଇଡ଼ାଲ୍ ଲୁକ୍ କରୁଛନ୍ତି, ହେଭି ମେକଅପ୍ ଲୁକ୍ କରୁଛନ୍ତି, I makeup look କରୁଛନ୍ତି, ତ ଫର୍ଷ୍ଟ ଆପଣଙ୍କର ବ୍ଲାଉଜଟା ପିନ୍ଧି ନିଅନ୍ତୁ, ଯଦି ଆପଣ ଲେହେଙ୍ଗା ପିନ୍ଧୁଛନ୍ତି ତ। କାହିଁକିନା ହେୟାର ଷ୍ଟାଇଲ୍ ବଗେରା କରିସାରିଲା ପରେ ବ୍ଲାଉଜ୍ ପିନ୍ଧିବା କିମ୍ବା କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ହେଇଥାଏ, କିମ୍ବା ଆପଣ ପିନ୍ଧି ସାରିଲା ପରେ ଗୋଟେ ଆଇଡ଼ିଆ ଲଗେଇ ପାରିବେ କି ଆପଣଙ୍କ ନେକ୍ର କେତେ ଏରିଆ ଦେଖାଯାଉଛି, ସେଇ ଅନୁସାରେ ମେକଅପ୍ ଆପଣ କରିପାରିବେ। ତ ଫର୍ଷ୍ଟ ମୁଁ ଏଠି ବ୍ଲାଉଜ୍ ପିନ୍ଧି ନେଇଛି। ବ୍ଲାଉଜ୍ ଖରାପ ନ ହେବା ପାଇଁ ମୁଁ ଏଠି ଗୋଟେ କପଡ଼ା ପକାଇ ନେଇଛି। ଆପଣ ଚାହିଁଲେ ଟିସୁ ବି ପକାଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ତା ଉପରେ ଯଦି ବି କିଛି ଫାଉଣ୍ଡେସନ୍, ଗ୍ଲିଟର୍ ୟା ଫିର୍ କିଛି ବି ପଡ଼ିବ, ତ ସେ କପଡ଼ା ଖରାପ ହେଇଯିବ, କିନ୍ତୁ ବ୍ଲାଉଜ୍ କିଛି ହେବନି। ତ ସେଇଟା ଗୋଟେ ଟିପ୍ସ ଥିଲା। ତ ଫର୍ଷ୍ଟ ମୁଁ ଏଠି ୟୁଜ୍ କରିଥିଲି ମଶ୍ଚରାଇଜର୍, ଯେଉଁଟା ଡଟ୍ ଆଣ୍ଡ କିର ଥିଲା। ଆଉ ଏଇଟା ମୋତେ ସମର ଟାଇମ୍ରେ ବହୁତ ଭଲ ଲାଗୁଛି, ତ ସେଥିପାଇଁ ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ତ ଆପଣ ଡେଫିନେଟଲି କୌଣସି ଫେସିଆଲ୍ ଅଏଲ୍, ସିରମ୍ କିମ୍ବା ଯେଉଁଟା ଆପଣ ନର୍ମାଲି ଡେଲି ବେସିସ୍ରେ ୟୁଜ୍ କରନ୍ତି, ସେଇଟା ବି କରିପାରିବେ। ନେକ୍ସଟ ମୁଁ ଏଠି ୟୁଜ୍ କରିଥିଲି ପ୍ରାଇମର୍। ପ୍ରାଇମର୍ ପାଇଁ ମୁଁ ଏଠି ଇନସାଇଟ୍ କସ୍ମେଟିକ୍ର 3 in 1 primer use କରିଥିଲି। ସେଇଟା ଗୋଟେ ପୋର୍ ଫିଲିଂ ପ୍ରାଇମର୍ଟା, ଯେଉଁଟାକି ଆମର ପୋର୍କୁ ବହୁତ ଭଲସେ କ୍ଲୋଜ୍ କରିନିଏ ଆଉ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରାଏ। ତାପରେ ତାକୁ ଟିକେ ସେଟ୍ ହେବା ପାଇଁ ଟାଇମ୍ ଲାଗେ। ମଶ୍ଚରାଇଜର୍, ପ୍ରାଇମର୍ ଏସବୁ ଫେସ୍ରେ ସେଟ୍ ହେବା ପାଇଁ ମୁଁ ଟିକେ ଟାଇମ୍ ଲାଗିଥାଏ। ତ ସେଇଟା ଡ୍ରାଏ ହେବା ପାଇଁ ମୁଁ ଛାଡ଼ିଦିଏ। ତାପରେ ମୁଁ ଏଠି ମୋ ଆଇବ୍ରୋକୁ ଫିଲ୍ କରି ନେଇଥିଲି। ଆଇବ୍ରୋକୁ ଫିଲ୍ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣଙ୍କ ଆଇବ୍ରୋ ବହୁତ ହି ଡାର୍କ, ତଥାପି ବି ଫିଲ୍ କରନ୍ତୁ। କ'ଣ ପାଇଁ ନା ମେକଅପ୍ କଲେ ଆଇବ୍ରୋ କେଉଁଠି ନା କେଉଁଠି ଟିକେ ଫିକା ପଡ଼ିଯାଏ, ସେଥିଲାଗି। ନେକ୍ସଟ ମୁଁ ଏଠି ଗୋଟେ ଲେୟର୍ର ମେକଅପ୍ କରୁଛି, କାହିଁକିନା ମେହେନ୍ଦି ଲୁକ୍ ଏତେ ହେଭି ବି ହେଲେ ଭଲ ଲାଗେନି। I makeup ଚାହିଁଲେ ଆପଣ ଟିକେ ହେଭି ଦେଖେଇ ପାରିବେ, ଲାଗୁତ ଥିବ ବହୁତ ହେଭି, କିନ୍ତୁ ବହୁତ କ୍ୱିକଲି ହେଇପାରୁଥିବ ସେଇ ଟାଇପ୍ର। କିନ୍ତୁ ଫେସ୍ ମେକଅପ୍ ଯେତେ ନର୍ମାଲ୍ କରିବେ ସେତେ ଭଲ, କାହିଁକିନା ଆଗକୁ ଯାଇକି ଯଦି ବ୍ରାଇଡ଼ାଲ୍ ଲୁକ୍ କ୍ରିଏଟ୍ କରିବ, ତ ସେଇଟା ଟିକେ ହେଭି ରହେ, ସେଥିଲାଗି। ତ ଏଇଠି ମୁଁ ଫର୍ଷ୍ଟ ଡଟ୍ ଡଟ୍ କରିକି ଫାଉଣ୍ଡେସନ୍ ଲଗେଇ ନେଇଛି ବହୁତ କମ୍ ଆମାଉଣ୍ଟର। ତାପରେ କନସିଲର୍ ମୋତେ ଯେଉଁଠି ଦରକାର, ଯେମିତିକି ଡାର୍କ ସର୍କଲ୍ ହେଇଗଲା କିମ୍ବା କେଉଁଠି ପିଗମେଣ୍ଟେସନ୍ ଅଛି, ତ ସେଇଠି ମୁଁ ଲଗେଇକି ବହୁତ ଭଲସେ ବ୍ଲେଣ୍ଡ କରିନେଇଛି। ଆଉ ଦୁଇଟା ଯାକ ପ୍ରଡ଼କ୍ଟ ଇନସାଇଟ୍ କସ୍ମେଟିକ୍ର, ଦୁଇଟା ବହୁତ ଅଫୋର୍ଡେବଲ୍, କିନ୍ତୁ ବହୁତ ହି ହାଇ ଏଣ୍ଡ ଫିନିଶ୍ ଦେଇଥାଏ। ମୋତେ ତ ପର୍ସନାଲି ବହୁତ ପସନ୍ଦ, ଡେଫିନେଟଲି ଟ୍ରାଏ କରିବେ। ତ ନେକ୍ସଟ ମୁଁ ଏଠି ଗୋଟେ କମ୍ପାକ୍ଟ ପାଉଡ଼ର ନେଇଛି, ଯେଉଁଟାକି ମାଇଗ୍ଲାମ୍ର। ଆପଣ ଚାହିଁଲେ ମେବଲିନ୍ ଫିଟମିର ବି ନେଇପାରିବେ, ସେମ୍ ମୋତେ ଲାଗେ, କିନ୍ତୁ ବହୁତ ହି ବଢ଼ିଆ କଭରେଜ୍ ଦେଇଥାଏ ମେବଲିନ୍ ଫିଟମିଟା। ଆଉ ଏଇଟା ମୁଁ ଓଦା ବ୍ୟୁଟି ବ୍ଲେଣ୍ଡରରେ ୟୁଜ୍ କରୁଛି। କ'ଣ ପାଇଁ ନା ଏଇଟା ବହୁତ ହି ଭଲସେ ପାଉଡ଼ରକୁ ଫେସ୍ରେ ସେଟ୍ କରେ ଆଉ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବାରେ ହେଲ୍ପ କରେ। ତାପରେ ମୁଁ ଏଠି ସବୁକିଛି ଲଗେଇ ସାରିଲା ପରେ ବହୁତ ଭଲସେ ଗୋଟେ ବଡ଼ ବ୍ରସ୍ ସାହାଯ୍ୟରେ ପୁରା ଫେସ୍କୁ କ୍ଲିନ୍ କରିନେଉଛି। ଯଦି ବି କୌଣସି ପାଉଡ଼ର ଟିକେ ଏପଟ ସେପଟ ହେଇକି ଲାଗିଥିବ, ସେଇଟା କ୍ଲିନ୍ ହେଇଯିବ। ତ ନେକ୍ସଟ ମୁଁ ଏଠି ଫେସ୍କୁ କଣ୍ଟୋର କରିବା ପାଇଁ ୟୁଜ୍ କରୁଛି କଣ୍ଟୋର ପାଉଡ଼ର। ଫେସ୍କୁ କଣ୍ଟୋର କରିବା ବେଳେ ଆପଣ ସବୁବେଳେ ଏମିତି ଫେସ୍କୁ ପାଉଟ୍ ବନେଇକି କଣ୍ଟୋର କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କ ଫେସ୍ ବହୁତ ପତଳା କିନ୍ତୁ ବାହାଘରିଆ ମେକଅପ୍ କରୁଛନ୍ତି କିମ୍ବା କୌଣସି ବ୍ରାଇଡ଼ାଲ୍ ହେଇଗଲା କିମ୍ବା ଏମିତି ଗୋଟେ ସ୍ପେଶାଲ୍ ଡେରେ ମେକଅପ୍ କରୁଛନ୍ତି, ତ ଡେଫିନେଟଲି କଣ୍ଟୋର କରନ୍ତୁ, କାହିଁକିନା କେଉଁଠି ନା କେଉଁଠି ଆମେ ମେକଅପ୍ କରିସାରିଲା ପରେ ଆମ ଫେସ୍ଟା ବହୁତ ଫୁଲା ଫୁଲା ଲାଗେ, ଟିକେ ଆମର ଯେଉଁ କଟିଂ ଥାଏ ସେଇଟା ଜଣାପଡ଼େନି ଭଲସେ, ତ ଇନହାନ୍ସ ହୁଏନି ଆମ ଫେସ୍ଟା। ଯଦି ଆପଣ କଣ୍ଟୋର
କଣ୍ଟୋର କରିନେଲେ ଆପଣଙ୍କ ଫେସ୍ଟା ପୁରା ଇନହାନ୍ସ ହେଇଯାଏ, ବଢ଼ିଆ ଦେଖାଯାଏ। ତ ଡେଫିନେଟଲି କରିବେ। ଏମିତି ଭାବିବେନି କି ମୋ ମୁହଁ ତ ବହୁତ ପତଳା, ମୁଁ କଣ୍ଟୋର କରିବିନି, ସେମିତି କିଛି ନଥାଏ। ଆଉ ତାପରେ ମୁଁ ଏଠି ନେକ୍ସଟ ବ୍ଲସ୍ ଆପ୍ଲାଏ କରିଛି। ବ୍ଲସ୍ ସବୁବେଳେ ସ୍ମାଇଲ୍ କରିକି ଆପ୍ଲାଏ କରିବେ, ଯେଉଁଟାକି ବହୁତ ହି ଭଲ ଲାଗିଥାଏ। ତ ସେମ୍ ବ୍ଲସ୍କୁ ମୁଁ ଏଠି ଆଇଲିଡ୍ ଉପରେ ଲଗାଉଛି। ଆଉ ବ୍ଲସ୍ଟା ଥିଲା ୱେଟ୍ ଆଣ୍ଡ ୱାଇଲ୍ଡର, କଣ୍ଟୋରଟା ଥିଲା ମାଇଗ୍ଲାମ୍ର। ତ ମୁଁ ଏଠି ସେମ୍ ଆଇଲିଡ୍ ଉପରେ ପୁରା ଲଗେଇ ନେବି ବହୁତ ହି ଭଲସେ। ସେମ୍ ପିଙ୍କ କଲର୍ ହିଁ ଆପ୍ଲାଏ କରୁଛି, କାହିଁକିନା ସବୁବେଳେ ଗ୍ରୀନ୍କୁ ପିଙ୍କଟା ବହୁତ ହି ଭଲସେ କମ୍ପ୍ଲିମେଣ୍ଟ କରିଥାଏ। ତାପରେ ମୁଁ ଏଠି ଗୋଟେ ପିଙ୍କ କଲର୍ ନେଇକି ତାର ଆଉଟର ଭିକୁ ଟିକେ ଡାର୍କ
କରିଛି। ତା ଆପଣ ଚାହିଁଲେ କୌଣସି ବି କଲର୍ ସହିତ କରିପାରିବେ, ସେମିତି କିଛି ନାହିଁ। ମିଡ଼ିଲରେ ମୁଁ ଟିକେ ଗ୍ଲିଟର ଆପ୍ଲାଏ କରୁଛି, ଏଇଟା ସିମର୍ ଆପ୍ଲାଏ କରୁଛି। ଆପଣ ସିମର୍ କୌଣସି ସବୁ ଆଇସାଡ଼ୋ ପ୍ୟାଲେଟ୍ରେ ସିମର୍ ଆସୁଛି, ଯେଉଁଟା ବି ଆପଣଙ୍କ କଲର୍ ସହିତ ମ୍ୟାଚ୍ କରିବ, ସେଇଟା ୟୁଜ୍ କରିପାରିବେ। ବହୁତ ସିମ୍ପଲ୍, ଦୁଇଟା ପ୍ରଡ଼କ୍ଟରେ ଆମର I look complete ହେଇଗଲା। କିନ୍ତୁ ଏଠି ଆଇ ଲୁକ୍କୁ ଆଉ ଟିକେ ବେଟର୍ ଆଉ ବହୁତ ବଢ଼ିଆ ଦେଖାଯିବା ପାଇଁ ମୁଁ ଏଠି ଆପ୍ଲାଏ କରିଛି ଗ୍ରୀନ୍ କାଜଲ। ଏଇଟା ମୁଁ ଲାକ୍ମିର ୟୁଜ୍ କରୁଛି। ଆପଣ ଚାହିଁଲେ କୌଣସି ବି ବ୍ଲୁ ହେଭେନ୍ର ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ କଲର୍ଟା ସେଇଟା। ତ ନେକ୍ସଟ ଉପରେ ଆଇଲାଇନର୍ ମୁଁ ୟୁଜ୍ କରୁନି। ଆଇଲାଇନର୍ ବଦଳରେ ମୁଁ ଏଠି ଗୋଟେ ବ୍ଲାକ୍ କାଜଲ ୟୁଜ୍ କରୁଛି। ତାପରେ ଗୋଟେ ୱିଙ୍ଗ ପାଇଁ ମୁଁ ଏଠି ଗୋଟେ ଗ୍ରୀନ୍ କଲର୍ର ଆଇଲାଇନର୍ ୟୁଜ୍ କରିଛି, ବହୁତ କମ୍। ଏଠି ପୁରା ଲୁକ୍ ଯେଉଁଟା କ୍ରିଏଟ୍ କରୁଛି, ଆପଣ ବହୁତ ଭଲସେ ମୋ ଭିଡ଼ିଓରେ ଏଇଟା ନିଶ୍ଚିତ ଦେଖନ୍ତୁ, ବହୁତ ଭଲ ଲାଗିବ। ନେକ୍ସଟ ଆମର ବାରି ଆସିଛି ହାଇଲାଇଟର। ହାଇଲାଇଟର କମ୍ପ୍ଲିଟ୍ କରିଦିଏ ପୁରା ଲୁକ୍କୁ। ତ ଏଇଟା ମୁଁ ୟୁଜ୍ କରୁଛି ମ୍ୟାଟ୍ ହାଇଲାଇଟର।
ମ୍ୟାଟ୍ ଲୁକ୍ର
ଏଇଟା ବହୁତ ହି ବଢ଼ିଆ ହାଇଲାଇଟରଟା, ବହୁତ ଅଫୋର୍ଡେବଲ୍ ବି। ଯେତେ ବି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରିଛି, ସବୁ ବହୁତ ହି ଅଫୋର୍ଡେବଲ୍। ଆଉ ଗୋଟେ କଥା କହି ରଖିବି, ଏଇଠି ଇନର୍ କର୍ଣ୍ଣର ଆଉ ଆପଣଙ୍କର ଯେଉଁ ବ୍ରାଉ ବୋନ୍ ଅଛି, ତା ଉପରେ ହାଇଲାଇଟର ଲଗାଇବାକୁ କେବେ ବି ଭୁଲିବେନି। ସେଇଟା ଲଗାଇ ସାରିଲା ପରେ I look ସହିତ ପୁରା ଫେସ୍ଟା ବି ବଢ଼ିଆ ଦେଖାଯାଏ ଆଉ ପୁରା କମ୍ପ୍ଲିଟ୍ ଲାଗେ। ତ ନୋଜ୍ରେ ଆଉ ଯେଉଁ ଚିକ୍ସ ଉପରେ ବହୁତ ଭଲସେ, ଲିପ୍ସ ଉପରେ, ଯେଉଁଠି ଯେଉଁଠି ମୁଁ ହାଇଲାଇଟର ଲଗେଇକି ଆପଣଙ୍କୁ ଦେଖେଇଛି, ସେଇ ପଏଣ୍ଟରେ ହିଁ ଲଗେଇବେ। ପୁରା ଫେସ୍ରେ ହାଇଲାଇଟର ଲଗେଇଦେବେନି, ପୁରା ଡିସ୍କୋ ବଲ୍ ଲାଗିବେ, ଜମା ବି ଭଲ ଦେଖାଯିବେନି। ନେକ୍ସଟ ମୁଁ ଏଠି ମ୍ୟାଟ୍ ଲୁକ୍ର ଗୋଟେ ଲିପଷ୍ଟିକ୍ ଲଗେଇଛି, ଯେଉଁଟାକି ପିଙ୍କ କଲର୍। ଏଇଟା ଟିକେ ଫିକା ଲାଗୁଥିଲା ଭିଡ଼ିଓରେ, ମାନେ କ୍ୟାମେରାରେ, ତ ସେଥିପାଇଁ ମୁଁ ତା ଉପରେ ମାଇଗ୍ଲାମ୍ର ଗୋଟେ ଲିପଷ୍ଟିକ୍ ଆପ୍ଲାଏ କରିଥିଲି। ଆକ୍ଚୁଆଲି ଦେଖିବା ପାଇଁ ଭୁଲିଗଲି, ସେଇଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେବି, ଆପଣ ଚେକ୍ କରିପାରିବେ। ତାପରେ ମୁଁ ଏଠି ସେଟିଂ ସ୍ପ୍ରେ ଆପ୍ଲାଏ କରିଥିଲି ମାର୍ସର, ଯେଉଁଟାକି ଆକ୍ଚୁଆଲି କଟିଗଲା, ମୁଁ ଜାଣିପାରିଲିନି କେମିତି କ'ଣ। ତ ସେଇଟାକୁ ୟୁଜ୍ କରିସାରିଲା ପରେ ବ୍ୟୁଟି ବ୍ଲେଣ୍ଡର ହେଲ୍ପରେ ପୁରା ଡାବ୍ ଡାବ୍ କରିନେବେ, ଯେଉଁଟାକି ବହୁତ ହି ସିମଲେସଲି ଆପଣଙ୍କର ମେକଅପ୍ଟାକୁ ମତଲବ କ୍ଲିନ୍ ଦେଖେଇବ, ବହୁତ ବଢ଼ିଆ ଦେଖେଇବ। ତ ନେକ୍ସଟ ମୁଁ ଭୁଲି ଯାଇଥିଲି ମସ୍କାରା ୟୁଜ୍ କରିବା ପାଇଁ। ତ ମସ୍କାରା ୟୁଜ୍ କରିବାକୁ କେବେ ବି ଭୁଲିବେନି, ଯେଉଁଟାକି ବହୁତ ହି ଗନ୍ଧିଆ ଦେଖାଯିବ। ତ ମସ୍କାରାକୁ ମୁଁ ଏସ୍ ଫେସେସ୍ କାନାଡ଼ାର ୟୁଜ୍ କରିଥିଲି। ନେକ୍ସଟ ମୁଁ ଏଇଟା ଯେଉଁ ଲେହେଙ୍ଗାଟା ପିନ୍ଧିଛି, ସେ ଲେହେଙ୍ଗାର ପୁରା ରିଭ୍ୟୁ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ, ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଏଇ ଯେଉଁ ଜୁଏଲାରୀ ପିନ୍ଧିଛି, ଏଇଟା ବି ଫ୍ଲିପକାର୍ଟରୁ, ଲେହେଙ୍ଗା ବି ଫ୍ଲିପକାର୍ଟରୁ। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଉ ଲୁକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ ନିଶ୍ଚିତ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣ ଆଉ କେଉଁ ଲୁକ୍ ଦେଖିବାକୁ ଚାହିଁବେ। ଦେଖା ହେବା ନୂଆ ଭିଡ଼ିଓ ସହିତ, ରହୁଛି, ନମସ୍କାର, ବାଏ ବାଏ।